ନିଜ ଜାତୀୟ ରେକର୍ଡକୁ ନିଜେ ଭାଙ୍ଗିଲେ ଆଥଲେଟ୍ ଦୁତି ଚାନ୍ଦ। ପଞ୍ଜାବର ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଁ ପ୍ରିର 100 ମିଟର ବର୍ଗରେ ରେକର୍ଡ ହୋଇଛି। 100 ମିଟରକୁ ଦୁତି 11.17 ସେକେଣ୍ଡରେ ଅତିକ୍ରମ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପୂର୍ବରୁ ଦୁତିଙ୍କର ରେକର୍ଡ 11.22 ସେକେଣ୍ଡ ଥିଲା। ଏହା ସହିତ ଟୋକିଓ ଅଲିମ୍ପିକ୍ସରେ ଦୁତି ଚାନ୍ଦ ବାଦ୍ ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଦୁତି କନକ ନ୍ୟୁଜ୍କୁ କହିଛନ୍ତି, ଏବେ ବି ଅଲିମ୍ପିକ୍ସରେ ତାଙ୍କର ଆଶା ଉଜ୍ଜ୍ୱଳ ରହିଛି। ନିଜ ଜାତୀୟ ରେକର୍ଡକୁ ନିଜେ ଭାଙ୍ଗିଲେ ଆଥଲେଟ୍ ଦୁତି ଚାନ୍ଦ। ପଞ୍ଜାବର ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଁ ପ୍ରିର 100 ମିଟର ବର୍ଗରେ ରେକର୍ଡ ହୋଇଛି। 100 ମିଟରକୁ ଦୁତି 11.17 ସେକେଣ୍ଡରେ ଅତିକ୍ରମ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପୂର୍ବରୁ ଦୁତିଙ୍କର ରେକର୍ଡ 11.22 ସେକେଣ୍ଡ ଥିଲା। ଏହା ସହିତ ଟୋକିଓ ଅଲିମ୍ପିକ୍ସରେ ଦୁତି ଚାନ୍ଦ ବାଦ୍ ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଦୁତି କନକ ନ୍ୟୁଜ୍କୁ କହିଛନ୍ତି, ଏବେ ବି ଅଲିମ୍ପିକ୍ସରେ ତାଙ୍କର ଆଶା ଉଜ୍ଜ୍ୱଳ ରହିଛି। ନିଜ ଜାତୀୟ ରେକର୍ଡକୁ ନିଜେ ଭାଙ୍ଗିଲେ ଆଥଲେଟ୍ ଦୁତି ଚାନ୍ଦ। ପଞ୍ଜାବର ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଁ ପ୍ରିର 100 ମିଟର ବର୍ଗରେ ରେକର୍ଡ ହୋଇଛି। 100 ମିଟରକୁ ଦୁତି 11.17 ସେକେଣ୍ଡରେ ଅତିକ୍ରମ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପୂର୍ବରୁ ଦୁତିଙ୍କର ରେକର୍ଡ 11.22 ସେକେଣ୍ଡ ଥିଲା। ଏହା ସହିତ ଟୋକିଓ ଅଲିମ୍ପିକ୍ସରେ ଦୁତି ଚାନ୍ଦ ବାଦ୍ ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଦୁତି କନକ ନ୍ୟୁଜ୍କୁ କହିଛନ୍ତି, ଏବେ ବି ଅଲିମ୍ପିକ୍ସରେ ତାଙ୍କର ଆଶା ଉଜ୍ଜ୍ୱଳ ରହିଛି।